ହାଡ଼ ବି ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍, ଏଠି ଦେଖନ୍ତୁ, ହାଡ଼ କଙ୍କାଳ ପଡ଼ିଛି। ସ୍ମେଲ୍ ବି ଆସୁଛି ଗାଇସ୍, ସ୍ମେଲ୍। ଏଇଠି ହାଡ଼ ପଡ଼ିଛି, ଦେଖନ୍ତୁ ଗାଇସ୍, ଏଠି ହାଡ଼ ପଡ଼ିଛି, ମୁଁ ଦେଖାଉଛି।
ରହି ହବନି, ବୁଝିପାରୁଛ? ମଣିଷ ହାଡ଼ ପଡ଼ିଛି।
ଭାଇ।
ଏଠି।
ନା, ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି। କିଏ ଗୋଟେ ଠିଆ ହେଇଛି। ହେଁ, କାହାର ମୁଣ୍ଡ ଦେଖାଯାଉନି, ମୁଣ୍ଡଟା ଅଛି ଦେଖୁଛି। ରାଜଭାଇର ସାହସ ନାହିଁ ଏଇ ଜାଗାକୁ ଆସିବାକୁ। ମୁଁ ଚ୍ୟାଲେଞ୍ଜ କରୁଛି ରାଜଭାଇଙ୍କୁ, ରାଜଭାଇର ସାହସ ହେବନି ଏଠି। ମାନେ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍ ଏଇ ମଶାଣିଟା ତ।
ଆଙ୍କରି ପାଇଁ ଆମେ ସାହସ
ଭାଇ ଦେଖନ୍ତୁ, ଭାଇକୁ ଭୂତ ଦେଖିଲେ ହିଁ ଡରିଯିବ, ଆଉ ଭୂତ କ'ଣ ଆମ ପାଖକୁ ଆସିବ? ହେ ଭାଇ, ଚାଲ ଚାଲ, ଅଜବ ସାଉଣ୍ଡ ଶୁଣାଗଲା, ଚାଲ ଚାଲ। Hello everyone, how are you guys all? Hope you all are doing good. So guys, ଆମେ ଆସିଯାଇଛୁ ସେ ଜାଗାକୁ ଯେଉଁ ଜାଗାକୁ ଆମେ ଦିନରେ ଏକ୍ସପ୍ଲୋର୍ କରିକି ଯାଇଥିଲୁ, ଆପଣଙ୍କୁ ଦେଖେଇଥିଲୁ କେଉଁଟେ ଏଇ ମଶାଣିଟା। ମୁଁ ଏବେ ଯାଇକରି ଆପଣଙ୍କୁ ଦେଖେଇବି। ତ ସେଇ ଜାଗାକୁ ପଳେଇ ଆସିଛୁ ଆମେ ରାତିରେ। ଏବେ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଇସ୍, ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। What is the time now?
The time is 1:10 a.m.
1:10 ହେଲାଣି, 1:10। ଗାଇସ୍ ଭାବନ୍ତୁ ଗାଇସ୍, ରାତି 1:10 ହେଲାଣି। ତ ଆମେ ସେଇ ଜାଗାକୁ ପଳେଇ ଆସିଛୁ ରାତିରେ, ମାନେ 1:10 ହେଲା। ଗାଇସ୍, ସତ କଥା, ମୁଁ ଗୋଟେ ସତ କଥା ଆପଣଙ୍କୁ କହିଦେବାକୁ ଚାହୁଁଛି ଗାଇସ୍, ମୁଁ କେଉଁ ଜାଗାକୁ ଡରେନି, କାହିଁକି କେଜାଣି ଏ ଜାଗାକୁ ମୋତେ ଅଜବସା ଲାଗୁଛି। ଦିନ ବେଳା ବି ଅଜବସା ଲାଗିଥିଲା, ତ ରାତିରେ ମୋତେ ଭାରି ଅବାଗିଆ ଲାଗିଲା, ଡର ବି ଲାଗୁଥିଲା, ମୁଁ ଆସିନଥାନ୍ତି। ମାନେ ଆମର ଗୋଟେ ବଡ଼ ଭାଇ ସକାଶେ ମୁଁ ଆସିଲି। ମୁଁ ଆପଣଙ୍କୁ ଦେଖେଇଦେବି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ମାନେ ତାଙ୍କରି ସକାଶେ ଖାସ କରିକି ମୁଁ ଆସିଲି ଏଠି। ମାନେ ଏତେ ଭୟଙ୍କର ହେଇଛି ମାନେ ଏଠି ମୁଁ ଆପଣଙ୍କୁ ଯେମିତି ଦିନ ବେଳା ସେ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମାନେ 2 ଦିନ ହେବ ଏଠି ପୋଡ଼ା ହେଇଥିଲା ପୁରା ଲୋକଟା ଗୋଟେ। ତ ତା ହାଡ଼ ବି ଅଛି, ପୁରା ନଗଦ ଅଛି। କେଉଁ ଭଳିଆ ଭାବନ୍ତୁ, କେଉଁ ଭଳିଆ ହଣ୍ଟେଡ଼ ଏ ଜାଗାଟା। ଏ ମଶାଣି ଗୁଡ଼ାକ ଅଛି। ଏପଟେ ଗୋଟେ ମଶାଣି, ମୁଁ ଏବେ ଯାଇକିରି ଆପଣଙ୍କୁ ଭିତରେ ଭଲସେ ଦେଖେଇବି। ଏପଟେ ଗୋଟେ ମଶାଣି ଅଛି, ସେପଟେ ଗୋଟେ ମଶାଣି ଅଛି। ଆଉ ଏଇଟା ବିରାଟ ବଡ଼ ଜଙ୍ଗଲ ଅଛି। ଏଇଟା ଦେଖନ୍ତୁ, ମୋ ପଛରେ ଇଏ ପୁରା ଯାଇଛି ପୁରା, ଇଏ ପଛରେ ପୁରା ବିରାଟ ବଡ଼ ଜଙ୍ଗଲଟା ଅଛି। ତ ଏବେ ଆମେ ଯିବା ଭିତରକୁ, ସେଠି କ୍ୟାମ୍ପ ବି ପକେଇବା, ଆଉ କ'ଣ କ'ଣ ପ୍ରକାର ଆକ୍ଟିଭିଟିସ୍ ହେଉଛି ଆପଣଙ୍କୁ ଦେଖେଇବା। ଠିକ୍ ଅଛି ଗାଇସ୍, ଆଉ ଗୋଟେ ମୁଁ କଥା କହିଦେବାକୁ ଚାହୁଁଛି, ରାଜଭାଇର ସାହସ ନାହିଁ ଏଇ ଜାଗାକୁ ଆସିବାକୁ। ମୁଁ କହିଦେଉଛି, ମାନେ ମୁଁ ଚ୍ୟାଲେଞ୍ଜ କରୁଛି ରାଜଭାଇଙ୍କୁ, ରାଜଭାଇର ସାହସ ହେବନି ଏଠି। ମାନେ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍ ଏଇ ମଶାଣିଟା, ମାନେ ତାଙ୍କର ସାହସ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ରାଜଭାଇ ମାନେ ଆସିକି ଏ ଜାଗାକୁ ଏକ୍ସପ୍ଲୋର୍ କରିବେ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଗାଇସ୍। ତ ଏବେ ଆମେ ଯିବା ଭିତରକୁ, ଭିତରକୁ ଯାଇକରି ସେଠି କ୍ୟାମ୍ପ ବି ପକେଇବା, ଆଉ କ'ଣ କ'ଣ ଆକ୍ଟିଭିଟିସ୍ ହେଉଛି, ଆମ ସହ କ'ଣ ହେଉଛି। ତ ଦେଖନ୍ତୁ ଗାଇସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ ଭିଡ଼ିଓକୁ। ଆମ ସାଥିରେ କ'ଣ ହେଉଛି। ରାତି ମାନେ 1:30 ହେବାକୁ ଗଲାଣି। ତ ଏବେ ଯିବା ଭିତରକୁ, ଯାଇକରି ଏକ୍ସପ୍ଲୋର୍ କରିକି ଆପଣଙ୍କୁ ଭଲସେ ଦେଖେଇବା। ଠିକ୍, ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ଏପଟେ ଯିବା ନା? ଗୋଟେ ଏବେ କ'ଣ ଝାଟି ଗୁଡ଼ାକ ବଡ଼ ବଡ଼ ଦେଖାଯାଉଛି।
ଆଗରେ ଝାଟି ନଥିଲା କାଲି।
ହଁ, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ରାସ୍ତା ଅଛି।
ମୋବାଇଲ ଲାଇଟ୍ ଜଳା।
ଏ ସାଇଡ୍ ସାଇଡ୍ ସାଇଡ୍। ଆଜି ଦେଖନ୍ତୁ, ସାମ୍ନାରେ ଗୋଟେ ମଶାଣିଟା, ଯେମିତି ଦିନ ବେଳା ମୁଁ ଦେଖେଇଥିଲି ଆପଣଙ୍କୁ, ଗୋଟେ ମଶାଣିଟା। ଏଇଠି ଗୋଟେ ନୂଆ, ମାନେ ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ନୂଆ ପୋଡ଼ା ହେଇଛି ଲୋକଟା। ତ ଏବେ ହଁ, ଏବେ ଯିବା ସେଟାକୁ ଆମେ ଦେଖିବା ଭିତରକୁ ଯାଇକି।
ତ ଖାଲି ଡର ଲାଗୁଛି, ଜାଣିଲ?
ଧର ଧର।
ଆଉ ଆସିବି କି ନାହିଁ ମୋର ତ ଗ୍ୟାରେଣ୍ଟି ନାହିଁ ଆଉ କେବେ ବି।
ଗାଇସ୍, ଦେଖନ୍ତୁ, ଏଇଟା ପୁରା ନଗଦ ଜଡ଼ା ହେଇଛି ଲୋକ, ଠିକ୍ ଅଛି, ପୁରା ଫ୍ରେଶ୍ ଅଛି। ଗୋଟେ 2 ଦିନ, 2-3 ଦିନ, ହାର୍ଡ଼ଲି 2-3 ଦିନ ହେବ ଏଇଟା ଜଡ଼ା ହେଇଛି। ତ ଏଠି ମିଟର ଅନ୍ କରିବା, ଦେଖିବା ଟିକେ ରିଡ୍ ଅଛି ନା। ଏଠି କାହିଁ ରିଡ୍ ଆସିନି? ଏଠି ରିଡ୍ ଆସିନି। ଏଠି ତ କେଉଁ ପ୍ରକାର ରିଡ୍ ଆସୁନି। ତ ଭିତରକୁ ଯିବା ଏପଟେ। ହଁ, ଏପଟେ ଆମେ ଆସିଥିଲେ ନା ୟା ଭିତରକୁ।
ନାଲି ଜଳୁନି?
ନା, ଏପଟେ ଆସୁନି ତ ରିଡ୍ କାହିଁ।
ଜଳିବ ତ ଆଇଲେ।
ନା, ଏପଟେ ରିଡ୍ କାହିଁ ଆସୁନି? କୋଉ ପଟେ? ସେ ମଝିରେ ଆସିଥିଲେ। ହଁ, ଏପଟେ ନା, ରାତିରେ ଜଣା ପଡ଼ୁନି। ତ ମୁଁ ଆପଣଙ୍କୁ ଆମ ବଡ଼ ଭାଇ ସହ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି ଟିକେ, ଯାହା ପାଇଁ ମୁଁ ଆସିଲି। ମୁଁ ନହେଲେ ମୋତେ ଡର ଲାଗୁଥିଲା, ମୁଁ ଆସିନଥାନ୍ତି। ଠିକ୍ ଅଛି, ଆମ ବଡ଼ ଭାଇ ଅଛନ୍ତି ସେ ଜଣେ, ସେ ମାନେ ବହୁତ ଭାରି ସାହସୀ। ମୁଁ ଆକ୍ଚୁଆଲି ଆସିନଥାନ୍ତି, ମୁଁ ଡରୁଥିଲି। କାହିଁ ବଡ଼ ଭାଇ କହିଲେ କି ଚାଲ, କିଛି ହେବନି, ଯିବା। ତ ମୁଁ ଦେଖନ୍ତୁ ଆମ ବଡ଼ ଭାଇକୁ। ତ ହେଇଗଲେ ହାଇ କରିଦିଅ ଟିକେ ଆମର ଭ୍ୟୁଅରମାନଙ୍କୁ। ତ ଭାଇ ଦେଖନ୍ତୁ, ଭାଇକୁ ଭୂତ ଦେଖିଲେ ହିଁ ଡରିଯିବ, ଆଉ ଭୂତ କ'ଣ ଆମ ପାଖକୁ ଆସିବ?
ଆଙ୍କରି ପାଇଁ ଆମେ ସାହସ କରିପାରିଲୁ। ଟିକେ ସାହସିଆ ଲୋକ ଅଛନ୍ତି।
ତ ଚାଲନ୍ତୁ, ଏବେ ଯିବା ଭିତରକୁ ଟିକେ। ମାନେ ଧର ଧର।
ସେପଟକୁ ଯିବା, ଦେଖିବା।
ଆମେ କୋଉ ପଟେ? ଏଇପଟେ ଆସିଥିଲେ ନା?
ନାଇଁ, ଆଗ ପଟେ, ଆଗ ପଟେ।
ତାହେଲେ ସେପଟ।
ନା, ଆମେ ଏଇ
ଆମେ ଏପଟୁ ଟର୍ନ କାଟିଲୁ, ସେପଟୁ କାଟିବୁ।
ଆଗରୁ, ଆଗରୁ।
ବାହାରିଥିଲେ ନା।
ଆଗକୁ ଚାଲ, ଆହୁରି ଆଗକୁ।
ମତେ ତ ଖାଲି କେମିତି କେମିତି ଲାଗୁଛି ଲୋ।
ନା, ସେ ଜଙ୍ଗଲ ପଟେ ବାସ୍ ପଶିବା। ନା, ସେ ଏରିଆରେ ପଶିବା।
ପଶି ହବନି।
ନା, ମୁଁ ଏଇପଟେ ମୋତେ ମନେ ଅଛି ଠିକ୍।
ଇଆଡ଼େ, ଇଆଡ଼େ, ଇଆଡ଼େ ଆମେ ଦେଖିକି ଆସିଥିଲୁ ନା।
ହଁ।
ଇଆଡ଼ୁ ଆସିଥିଲୁ।
କେତେବେଳେ ଆସିଥିଲ?
ସକାଳେ ଆସିଥିଲୁ ଆମେ।
ସେ ଯୋଉ ଦିନ ବେଳା ଭିଡ଼ିଓ ବନେଇଥିଲେ ନା?
ହଁ।
ବେଟାର ଯାଆନ୍ତି କାନ୍ଦୁନ ଅଛି ଯେମିତି ହଉଛି।
ହଁ, ଏଇ ରାସ୍ତା ଆଣିଥିଲୁ।
ୟା ଭିତରେ ପଶିବା।
ନାଇଁ ବେ, ଡର ଲାଗୁଛି, ଜାଣିଲ। ଜଙ୍ଗଲ ହେଇଛି।
କି ଭୟଙ୍କର ଦେଖା।
ଆ ଭିତରେ ଯାଇ ହବନି।
ହେଁ, ଯିବା।
ଯାଇ ହବନି, ଆଗକୁ ଯାଇ ହବନି।
ଚାଲ ଦେଖ ନା, ଯାଇ ହଉନି କି ସତ ରାସ୍ତା।
ଏଇଠି ବ୍ଲକ୍ କର, ସେଇଠି କର, ସେଇଠି ଦେଖେଇ ଦିଅ।
ହଁ, ଏଇ ଏରିଆଟା ଖୋଲା ଆସିଗଲା ନା?
ଏଟା କ'ଣ ପଡ଼ିଆ ଥିଲା?
ହଁ।
ଏଇଠି କ୍ୟାମ୍ପିଂ କରିବ।
ତ ଏଇଠି କ୍ୟାମ୍ପିଂ କରିବା।
କ୍ୟାମ୍ପିଂ ଆଉ କରିବାନି, କରିହବନି ଏଠି। ଏଠି କରିହବନି। କାହିଁ କହିଲ? ତ ପୁରା ଖାଲି ଜଙ୍ଗଲ ହିଁ ଦେଖାଯାଉଛି।
ଏପଟେ, ଏପଟେ ଦେଖିଥିଲୁ, ପଳେଇ ଆସିଥିଲୁ, ଏପଟେ ଦେଖିଥିଲୁ।
ଜଙ୍ଗଲ, ଏପଟେ ମଶାଣି, ଆଉ ଏଠି କେମିତି କ୍ୟାମ୍ପିଂ କରିବ ଏଠି? ସେମିତି ହେଲେ ଜଲ୍ଦି ଆମେ ଖସିବାକୁ ପଡ଼ିବ, ବୁଝିପାରୁଛ? 1:30 ହେଲାଣି, ଜାଣିଲ? ଏଠି ଦେଖୁଛନ୍ତି, ଏମିତି କ'ଣ କରିହବ?
ଭୟଙ୍କର ଦେଖାଯାଉଛି।
ଡେଞ୍ଜର ଲାଗୁଛି।
ଦିନରେ ତମେ ସାହସ ପାଇବନି, ରାତି ଅଛି।
ଦିନରେ ତମେ ଆସିବ, ଲୋକ ଆସୁନାହାନ୍ତି ଏଠି, ଜାଣିଛନ୍ତି? ଆମ ଏରିଆ ଆମେ ଜାଣିନୁ। ଶୁଣ, କ୍ୟାମ୍ପ ପକେଇବେ ନା ଆମେ
ଗାଈ ଗୋରୁ ପଶିଲେ ଲୋକ ଆସୁନାହାନ୍ତି ନା ଆଉ।
ଆମେ ପଳେଇବା, ଏଠି ରହି ହବନି। ଆମେ ଭାବୁଥିଲୁ କ୍ୟାମ୍ପ ପକେଇବୁ ବୋଲି।
ଏଇଠି ଚେକ୍ କରୁନ, ମେସିନଟା ଜଣା
ଆଉ ପକେଇ ହବନି, ମୋତେ ଲାଗୁନି ପକେଇ ହବ ବୋଲି।
ଡାଲ ଡାଲ ଦେଖେ।
ହଁ, ଅଛି।
ନା, କେହି ନାହାନ୍ତି।
ୟେସ୍, ମୁଁ ଏଇଠି ରଖୁଛି ଏଇଟା ଡିଟେକ୍ଟରଟାକୁ, ଠିକ୍ ଅଛି। ତ ଏଠି ଯିଏ ବି ଅଛ, ଠିକ୍ ଅଛି, ତ ଆମକୁ ଟିକେ ଜଣେଇବା ପାଇଁ ଇଏ ମିଟରଟାକୁ ମାନେ ମିଟର ପାଖକୁ ଆସ, ଯେମିତିକି ଆମେ ଜାଣିପାରିବୁ କି ଏଠି ଅଛନ୍ତି କିଏ, ଠିକ୍ ଅଛି। ତ ଆମେ କାହାକୁ କ୍ଷତି ପହଞ୍ଚେଇବାକୁ ଆସିନୁ, ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଠିକ୍ ଅଛି? ତ ଯିଏ ବି ଅଛ, ଏ ମିଟର ପାଖକୁ ଟିକେ ଆସ, ଯାହାକି ଆମେ ଜାଣିପାରିବୁ କି ଏଠି ଅଛନ୍ତି ବୋଲି। କିଛି ରିଡ୍ ଆସୁନି।
ନା।
ଦେଖନ୍ତୁନି, ରିଡ୍ କିଛି ଆସୁନି ତ।
ଡର ଲାଗୁଛି ମୋତେ।
ସେଠିକି ଆଉ ଥରେ ଯିବା।
ହେଲା, ଚାଲ ସେଇଠିକି ଚାଲ, ବୁଲିକି ସେଠିକି ଯିବା, ତାପରେ ପଳେଇବା, ଆଉ ରହିହବନି। କାହିଁ କହିଲ? ମୋତେ ଖାଲି ଅବାଗିଆ ଲାଗୁଛି ପୁରା, ମାନେ ଭାରି ଭାରି ଲାଗୁଛି। ଏଠି ରହିବାର ଚାନ୍ସ ହିଁ ନାହିଁ।
କ'ଣ କହୁଛ, କ୍ୟାମ୍ପ ପକେଇବାନି?
ଆଉ ପକେଇ ହବନି ଏଠି, ପୁରା ଭାରି ଭାରି ଲାଗୁଛି। ଏରିଆ ଦେଖୁଛି ପାରୁଛ ତମେ?
ଏତେ ଦୂର ବାଟ ଆସିଛୁ, କ୍ୟାମ୍ପ କରିବା ଟିକେ, ଷ୍ଟେ କରିବା ଟିକେ, ଏକ୍ସପ୍ଲୋର କରିବା, ଦେଖିବା।
ହଁ ଯେ, କରି ବୁଝିପାରୁଛ, ଗୋଡ଼ ଥରିଲାଣି।
ଆଜି ଦେଖନ୍ତୁ କୋଉ ଭଳିଆ ଭୟଙ୍କର ହେଇଛି ଏ ଜାଗାଟା।
ଏଠି ଆଉ କହିବନି ତମେ ଚୁପଚାପ ଆମ ଚାଲ ପଳେଇବା।
କୋଉ ଭଳିଆ।
ଗାଡ଼ି କତିକି ଗଲେ ମୁଁ ତ ମୋତେ ଲାଗୁଛି ଲାଇଫରେ ମୁଁ ଆଉ ପ୍ରଥମ ଥର ଆସିଲି, ଆଉ ଆସିବିନି ଲାଗୁଛି। ଜାଣିଲ ଭାଇ, ଦେଖିଲ ଜାଗା ଯୋଉ ପୁରା ଟୋଟାଲ ଜଙ୍ଗଲ। ଆମ ଏରିଆ ଆମେ ଜାଣିନୁ, ଦିନରେ ମୁଁ ଆସିନି।
ସେଇଆଡ଼େ ଦେଖିଥିଲୁ ନା, ପୋଡ଼ା ହେଇଥିଲା ଯୋଉ
ବୁଝୁଛି ଜଙ୍ଗଲ ଅଛି।
ଏ ସେଟା କ'ଣ ଦେଖାଯାଉଛି ଗୋଟେ?
ସେଇଆଡ଼େ ଦେଖିଲୁ।
କାଇଁ ବା?
ସେ
ସେ ଧଳା ଧଳା କଣ ଅଛି ସେଇଟା?
ଏ ସତରେ ସତରେ କ'ଣ ଗୋଟେ?
ଧର ଧର।
ଏ ନାଇଁ, ବିଲୁଆ ଥିବ ସେଠି,
ଟର୍ଚ, ଟର୍ଚ, ଟର୍ଚ।
ବିଲୁଆ ଅଛି।
ଦେଖ ଦେଖ ଦେଖ।
ଏଇ ଟିକେ ଜୁମ୍ କରି। ସେଠି କିଏ ଠିଆ ହେଇଛି? ସତରେ କିଏ ଗୋଟେ ଠିଆ ହେଇଛି।
କିଏ ଗୋଟେ ଅଛି ସେଠି।
ହୁଁ
ଗାଇସ୍, ଦେଖନ୍ତୁ,
ଆରେ ନାଇଁ, ସେ ବିଲୁଆ ଥିବ।
ସତରେ କିଏ ଗୋଟେ ଠିଆ ହେଇଛି। ହେଁ, କାହାର ମୁଣ୍ଡ ଦେଖାଯାଉନି? ମୁଣ୍ଡଟା ଅଛି
ହଁ,
ହୁଁ ହୁଁ
ନା?
ଦେଖାଯାଉଛି।
ହୁଁ ହୁଁ
ଦେଖୁନ କ୍ୟାମେରାରେ।
ହୁଁ ହୁଁ।
ହ୍ୟାଲୋ,
ହଁ, କ୍ୟାମେରା ତ ଭଲ ଦିଶୁଛି।
ମିଟର ମିଟର ଲଗେଇଲ, ମିଟର ଲଗେଇଲ। ଏମିତି ଦେଖାଯାଉନି, କ୍ୟାମେରା ଜଣା ପଡୁଛି କିଏ ଠିଆ ହେଇଛି।
ଦେଖାଯାଉଛି।
ପାଖକୁ ଚାଲ।
ଆକ୍ଟିଭ ହଉନି।
ସେଟା କ'ଣ ଅଛି ଦେଖିବା ଟିକେ ପାଖକୁ ଯାଇକି। ଗାଇସ୍, ରିଡ୍ ଦଉଛି ଟିକେ ଟିକେ।
ନାଇଁ ନାଇଁ, ସେଇଟା ଆଉ ଯାଉନି ଯାଉନି, ଜଙ୍ଗଲ ପ୍ରବଳ ଅଛି। ଇଏ ମୋର ଚାଲ ପଳେଇବା, ଜାଣିଲ।
ହଁ, ସେଇଆଡ଼େ ହାଡ଼ ଗୁଡ଼ା ପଡ଼ିଛି, ଆମେ ଦେଖିକି ଯାଇଛୁ।
ହାଳ ଗୁରା ହାଣ୍ଡି ପଡ଼ିଛି ଏବେ ଯୋଉ ପଡ଼ି ଦେଖୁଛ, ଏ ଦେଖ, ଏ ଦେଖ, ଏଇଟା ଦେଖ।
ଗାଇସ୍, ଏଇଠି ହାଡ଼ ପଡ଼ିଛି, ଦେଖନ୍ତୁ ଗାଇସ୍, ଏଠି ହାଡ଼ ପଡ଼ିଛି, ମୁଁ ଦେଖାଉଛି ଆପଣଙ୍କୁ।
ଏଠି ରହିହବନି, ବୁଝିପାରୁଛ? ମଣିଷ ହାଡ଼ ପଡ଼ିଛି
ଭାଇରେ,
ଏଠି। ତମେ ଯିବ ଯଦି ଚାଲ, ନହେଲେ ମୁଁ ଚାଲିଲି ଏକୁଟିଆ ଘରକୁ, ବୁଝିପାରୁଛ? ଆସ ଭାଇ।
ଏଠି ହାଡ଼ ପୁରା ପଡ଼ିଛି।
ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
କ'ଣ?
ପଳେଇ ଆସ, ପଳେଇ ଆସ। ବାଟ ନାହିଁ ନାହିଁ।
ଏଇଠିକି ଟିକେ ଆସୁନ, ଜଙ୍ଗଲ ପାଖ।
ଭାଇ, ମୁଁ ଆଉ ଯାଇପାରିବିନି। ଭାଇ, ମୁଁ ଏଇଠି ରହିଲି, ତମମାନେ ଯାଅ। ମୋବାଇଲ ଲାଗୁନି। ଭାଇ, ଏ ଜଙ୍ଗଲ, ଏଠି ତମେ ବିଲୁଆ ବି ପଶି ପାରିବନି। ଏଠି ଯାଇକି କିଛି ଲାଭ ହିଁ ନାହିଁ। ଟିକେ ରିଡ୍ ଦଉଛି। ଆଁ, ଟିକେ ରିଡ୍ ଦଉଛି କି?
ରେଡ୍ ଏତିକି ଦଉଛି।
ଆକ୍ଟିଭିଟି ହେଉଛି ଟିକେ।
ରାସ୍ତା ଉପରେ ଠିକ ଦେଖେଇଥିଲା ନା?
ଖାସ କରି ମୁଁ ଟିକେ ତ ଡର ଲାଗୁଛି, କିନ୍ତୁ ମୋ ଭାଇକୁ ଦେଖିକି ଟିକେ ଡର କମି ଯାଉଛି। ଭାଇକୁ ଟିକେ ଦେଖାନ୍ତୁ, ଆମ ଭାଇକୁ, ଆଙ୍କୁ ଦେଖି ଟିକେ ଡର କମି ଯାଉଛି, ନହେଲେ ଏଠି ଡରିକି ଗାଣ୍ଡି ଫାଟି ଯାଆନ୍ତା।
ଦିନରେ ଆସିପାରିବନି ଏଠି, ଏଟା ତ ରାତି ଅଛି।
ଭାଇ, ପଳେଇବା, ଆଉ ରହିହବନି। ବୁଝିଲି, ପୋଡ଼ା ହେଇଥିଲା ସେଠି, ଖାଲି ଯିବା ସେପଟକୁ।
ହଁ, ସେଇଠିକି ଯିବା। ଓ ଗାଇସ୍, ଏଇଠୁ ଆମେ ଯାଉଛୁ ଭାରି ଅବାଗିଆ। ଗାଇସ୍, ଦେଖନ୍ତୁ କୋଉ ଭଳିଆ ଭୟାନକ ଦେଖାଯାଉଛି ଏ ଜଙ୍ଗଲଟା, କୋଉ ଭଳିଆ ହେଇଛି ଦେଖନ୍ତୁ ଗାଇସ୍। ଏଠୁ ମୁଁ ଭାବିଥିଲି କ୍ୟାମ୍ପ ପକେଇବି ବୋଲି, ତ ଏମାନେ କେମିତିଆ ମନା କରୁଛନ୍ତି। ଏଇଟା ବହୁତ ଭୟଙ୍କର। ଏଇ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଜଙ୍ଗଲଟା ହେଇଛି। ତ ଏମାନେ ଟିକେ ମନା କରୁଛନ୍ତି, ତ ସେଠି ସେଇଟା ଯାଇକରି ଟିକେ ଆପଣଙ୍କୁ ଦେଖେଇଦେବା।
ଟର୍ଚ ଲଗେଇ ଦେଖ।
ନାଇଁ ଭାଇ, ଆଉ ଯାଇ ହବନି, ତମେ ପଳେଇ ଆସ।
କେଉଁଠି? ସେଇଠିକି ଯାଇଥିଲେ ନା, ସେଇଠିକି ଟିକେ ଇଏ କରିଦେବା।
ଆଉ ମୁଁ ଯାଇପାରିବିନି ଭାଇ, ଡର ଲାଗୁଛି ଭାଇ। ଫାଟିଗଲାଣି ଆମର।
ଯିବା ସିଆଡ଼େ।
ନା ନା, ସେଇଠିକି ସେଇଠିକି।
ଟାଇମ୍ କେତେ ହେଲାଣି ଜାଣିପାରୁଛ ଭାଇ? 1:30 ହେଲାଣି, ଜାଣିଛୁ କି?
ଟାଇମ୍ ଆଉ ଥରେ ଗୁଗଲ ଟାଇମ୍ ଦେଖେଇଲେ।
ମୋ ଦେହ ହାତ ଖାଲି ଥରୁଛି।
ମୋବାଇଲ ଦେଖ।
What is the time now?
The time is 1:29 a.m.
Guys, ଦେଖୁଛନ୍ତି, 1:30 ହେଲାଣି, ରାତି 1:30। ମଶାଣି ଦେଖୁଛନ୍ତି, ମଶାଣି।
ଏ ଟାଇମ୍ରେ କ'ଣ ଆସିବେ ମୁଁ ଜାଣିପାରୁନି। ମୋତେ ଆଉ ଏ ମଶାଣି ଫସାଣି ମୋତେ ଡାକିବନି ଆଉ।
ଗୋଟେ ସାଉଣ୍ଡ ହେଉଛି ଅଜବ ସା।
ଭାଇ, ଇଆଡ଼େ ଲାଇଟ୍ ଦେଖ, ଇଆଡ଼େ ମୋତେ ଡର ଲାଗୁଛି।
ନା, ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି।
କ'ଣ ଗୋଟେ ସାଉଣ୍ଡ ହେଉଛି ନା?
ହଁ, କଣ ଗୋଟେ ସାଉଣ୍ଡ ହଉଛି।
ଭିତରକୁ ଯାଇ ଦେଖୁନ।
ହୁଁ ହୁଁ ଜଙ୍ଗଲ ଅଛି ପୁରା। ଯାଉନି ଯାଉନି, ପୁରା ଜଙ୍ଗଲ ଅଛି, ଯାଉନି।
ନା, ଏଇପଟୁ ଗୋଟେ ସାଉଣ୍ଡ ଆସିଲା କ'ଣ, ଅଜବ ସା ସାଉଣ୍ଡ ପୁରା।
ଭାଇ ଭାଇ, ଗାଈ ଆମେ ଗାଈ ସୁଧା ଦେଲେ ମୁଁ ଆଉ ଯାଇପାରିବିନି ଭାଇ, ଗାଡ଼ି କତି ଚାଲ ପଳେଇବା।
ଭାଇ, ସେଠୁ ଅଜବ ସା ପୁରା ସାଉଣ୍ଡ ଆସୁଛି, ପୁରା ଅଜବ ସା ସାଉଣ୍ଡ।
ତମେ ସେଠି ଚଢ଼ିବ? ସେପଟେ ଦେଖିଲ।
ଦେଖନ୍ତୁ, ଚାରିଆଡ଼େ ଏଇଠି ପୋଡ଼ା ହେଇଛି, ଏ ଚାରିଆଡ଼େ ପୋଡ଼ା ହେଇଛନ୍ତି। ଓ ଏଠି ଆଉ ଥରେ ସେଇଟା କ'ଣ ଗୋଟେ ପଡ଼ିଛି, ସେଇଟା କ'ଣ ଗୋଟେ ପଡ଼ିଛି ସେଇଟା। ତ ମୁଁ ଏଠି ଡିଟେକ୍ଟରଟା ରଖିଦେଉଛି। ତ ଏଠି ଯିଏ ବି ଅଛ, ଯିଏ ବି ଅଛ, ଯିଏ ବି ଅଛ ଏଠି, ମାନେ ଆମେ କାହାକୁ କ୍ଷତି ପହଞ୍ଚେଇବା ପାଇଁ ଆସିନୁ, ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ତ ଯିଏ ବି ଅଛ, ଇଏ ମିଟର ପାଖକୁ ଆସ, ଯେମିତି ଆମେ ଜାଣିପାରିବୁ କିଏ ଏଠି କିଏ ଅଛନ୍ତି। ତ ଆମେ ପଳେଇ ଯିବୁ, ଠିକ୍ ଅଛି? ତ ଆମେ ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ଯିଏ ବି ଅଛ, ଇଏ ମିଟର ଦ୍ୱାରା ରିଡ୍ ଦିଅ, ଯେମିତି ଆମେ ଜାଣିପାରିବୁ କି ଏଇଠି ଅଛନ୍ତି, ଠିକ୍ ଅଛି? ଗାଇସ୍, କିଛି ରିଡ୍ ଆସୁନି। କିଛି ବି ରିଡ୍ ଆସୁନି। ଗାଇସ୍, ସତରେ ମୁଁ କ୍ୟାମ୍ପ ପକେଇବାକୁ ଏଠି ଚାହୁଁଥିଲି, ମାନେ ଏମାନେ ଡରୁଛନ୍ତି କାହିଁ? ଏଠୁ ଅଜବ ସା ସାଉଣ୍ଡ ଶୁଣାଯାଉଛି, ଏ ଜଙ୍ଗଲରୁ ପୁରା ଅଜବ ସା ଭୟଙ୍କର ସାଉଣ୍ଡ ଶୁଣାଯାଉଛି। ଏଠି ବାଲ୍ଟି ଗୁଡ଼ା ଥୁଆ ହେଇଛି ଯେମିତି ମୋ ପଛରେ ଦେଖିପାରୁଥିବେ, ଏଇଠି ଲୋକମାନଙ୍କୁ ଜଳା ହେଇଛି। ହାଡ଼ ବି ମୁଁ ଆପଣଙ୍କୁ ଦେଖାଉଛି ଗାଇସ୍, ଏଠି ଦେଖନ୍ତୁ, ହାଡ଼ କଙ୍କାଳ ପଡ଼ିଛି। ସ୍ମେଲ୍ ବି ଆସୁଛି ଗାଇସ୍, ସ୍ମେଲ୍ ଆସୁଛି। ମୁଁ ଏଠି ଠିଆ ହେଇପାରୁନି, ସ୍ମେଲ୍ କରୁଛି ଗାଇସ୍ ବହୁତ ଜୋର। ଗାଇସ୍, ଏଇଠୁ ସାଉଣ୍ଡ ଆସୁଛି, ସାଉଣ୍ଡ ଆସୁଛି, ପୁରା ଅଜବ ସା ସାଉଣ୍ଡ ଆସୁଛି। ଏଠି ସାଉଣ୍ଡ ଆସୁଛି, ସତରେ ସାଉଣ୍ଡ ଆସୁଛି।
ହଁ ବା। ଭାଇ, ପଳେଇବା।
ଏଠି ସାଉଣ୍ଡ ଆସୁଛି, ସାଉଣ୍ଡ ଆସୁଛି, ପୁରା ଭୟଙ୍କର ସାଉଣ୍ଡ ଆସୁଛି।
ଭାଇ, ପଳେଇବା ପଳେଇବା ପଳେଇବା। ମୁଁ ଗୋଟେ ଜିନିଷ ଦେଖି ସାରିଲିଣି, ଚାଲ।
ହେଁ?
ପଳେଇ ଆସ ସତରେ। ସେ ପୁରା ଗଛ ହଲେଇ ଦଉଛି।
କୋଉଠି? ହେଁ?
ଗଛ ହଲେଇ ଦଉଛି।
ଏଇଠି ଅଜବ ସା ସାଉଣ୍ଡ ହେଉଛି।
ସେ ଗଛ ପୁରା ହଲିଗଲା, ଜାଣିଛ ତ ଭାଇ? କଟି ଚାଲ, କଟି ଚାଲ, ଗାଡ଼ି କଟି କଟି ଚାଲ। କ୍ୟାମ୍ପ ପକେଇବା ତମେ ଭୁଲିଯାଅ, କ୍ୟାମ୍ପ ପକେଇବା ଭୁଲିଯାଅ ଭାଇ। ଏଡିଟ୍ କର।
ଗାଇସ୍, ଚାଲ ଚାଲ। ଚାଲ।
ପଳା। ପଳା ପଳା ପଳା।
ଚାଲ।
କ୍ୟାମ୍ପ ପକେଇ ପାରିବାନି ଆମେ ଭାଇ। ଦିନରେ ଅଲଗା କଥା, ରାତିରେ ଦେଖି ମୁଣ୍ଡ ଖରାପ ହେଇଗଲାଣି ଆମର।
ସେଠି ଦେଖ ଗାଇସ୍, ମଶାଣି, ମଶାଣି ଦେଖନ୍ତୁ।
ଭାଇ, ଚାଲ ପଳେଇବା। ଆଉ ସିଆଡ଼େ ଯିବାର ଭାବନି। ଖାଇବା ଆଣିଥାନ୍ତି ମୁଁ ଭାବୁଥିଲି, ଖାଇବା ଆଣିବ କିନ୍ତୁ ନନଭେଜ ଖାଇପାରିବ?
ସେ ମଶାଣିଟା ଦେଖ, ଏଠୁ ପୁରା ଅଜବ ସା ସାଉଣ୍ଡ ଆସୁଛି। ପୁରା ଭୟାନକ ସାଉଣ୍ଡ। ତ ମୁଁ ଭାବିଥିଲି କ୍ୟାମ୍ପ ପକେଇବା ବୋଲି, ତ ଏମାନେ ମନା କରୁଛନ୍ତି, ଏ ଜାଗାଟା ବହୁତ ଖରାପ। ଯେମିତି ଆପଣଙ୍କୁ ମୁଁ ଦେଖେଇଦେଲି ଏ ଜାଗାଟା କେତେ ଖତରନାକ, ଆମେ ଦେଖିପାରି ମାନେ ଏବେ ରିସେଣ୍ଟଲି ପୋଡ଼ା ହେଇଛି, ଏବେ ରିସେଣ୍ଟଲି ପୋଡ଼ା ହେଇଛି। ବେଶ ଗୋଟେ ମାନେ ସାଉଣ୍ଡ ଅଜବ ସା ଆସୁଛି ଗୋଟେ ୟା ଭିତରୁ।
ଏଇ ସାଉଣ୍ଡ ଆସୁଛି ନା? ଏଇ ସାଉଣ୍ଡଟା ଆସିଲା କି ଭାଇ?
ପୁରା ଗୋଟେ ଅଜବ ସା ସାଉଣ୍ଡ ଆସୁଛି ଏଠି। ତ ଏଠୁ ମୁଁ ଭାବୁଥିଲି କ୍ୟାମ୍ପ ପକେଇବା ପାଇଁ, ଯେମିତିକି କେତେ ହଣ୍ଟେଡ଼ ହେଇଛି ଏ ଜାଗାଟା ଆପଣମାନେ ଦେଖିପାରୁଥିବେ। ତ ଏମାନେ ମନା କରୁଛନ୍ତି ଯେମିତିଆ, ତ ଏଠି ଏବେ ଆଉ କ୍ୟାମ୍ପ ପକେଇବାନି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆମେ କ୍ୟାମ୍ପ କରିକି ଷ୍ଟେ କରି ପୁରା ସକାଳ ପର୍ଯ୍ୟନ୍ତ ଆମେ ମାନେ ରହିକି ଦେଖେଇବୁ ଆପଣମାନଙ୍କୁ, ତ ସେଥିପାଇଁ କମେଣ୍ଟ କରନ୍ତୁ। ବହୁତ ସାରା କମେଣ୍ଟ ଆସିଲେ ଆମେ ଏଠି ରହିବୁ। ଏଠି କ'ଣ ଗୋଟେ ଦେଖାଯାଉଛି ମୋତେ, ଏଇସବୁ କ'ଣ ପଡ଼ିଛି? ଗାଇସ୍, ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଜଙ୍ଗଲଟା। ତ ଏମାନେ ମନା କରିଛନ୍ତି କ୍ୟାମ୍ପ ଆଉ ପକେଇବାନି। ତ ଗାଇସ୍, ଏବେ ଆମେ ଯାଉଛୁ ଭାରି, ରାତି 2ଟା ବାଜିବାକୁ ଗଲାଣି। ତ ଗାଇସ୍, ଯିବା ଏବେ, ଠିକ୍ ଅଛି। ଭାଇ, ଯଦି ଆପଣମାନେ ଚାହୁଁଛନ୍ତି କି ରାଜଭାଇ ଆସିକିରି ପୁରା ପୁରା ଏକ୍ସପ୍ଲୋର୍ କରିକି ଆପଣଙ୍କୁ ଦେଖେଇବେ, ପୁରା ଏକ୍ସପ୍ଲୋର୍ କରିକି ଆପଣଙ୍କୁ ଦେଖେଇବେ, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମେ ଏଠି ରାତିରେ ମାନେ କ୍ୟାମ୍ପ କରି ରହିବୁ, ଷ୍ଟେ କରିବୁ, ଆପଣ ସକାଳ ପର୍ଯ୍ୟନ୍ତ, ପୁରା ସକାଳେ ପର୍ଯ୍ୟନ୍ତ ରହିକିରି ଦେଖେଇବୁ ଆପଣଙ୍କୁ ଏକ୍ସପ୍ଲୋର୍ କରିକି, ତ ସେଥିପାଇଁ ବହୁତ ସାରା କମେଣ୍ଟ କରନ୍ତୁ। ଗାଇସ୍, କମେଣ୍ଟ ଆସିଲେ ବହୁତ ସାରା, ଆମେ ଏଠି ଆସିକିରି ମାନେ ପୁରା ସକାଳ ପର୍ଯ୍ୟନ୍ତ ପୁରା କ୍ୟାମ୍ପ କରି ରହିକି ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି। ତ ମୁଁ ଯାଇଥିଲି ଭିତରକୁ, ସେଠି ମାନେ ଅଜବ ସା ସାଉଣ୍ଡ ଆସିଲା ମୋତେ। ତ ଏମାନେ ଡରୁଛନ୍ତି ଯେମିତିଆ, ତ ସେଥିପାଇଁ ଆଉ କ୍ୟାମ୍ପ କରି ରହିହେବନି ଏଠି। ତ ଏବେ ଚାଲନ୍ତୁ ଯିବା। ଏ ପଛରେ କିଏ ଠିଆ ହେଇଛି? ପଛରେ କିଏ ଠିଆ ହେଇଛି? ନା ନା।
ତମେ ଆସିଲ ମାନେ ମୁଁ ପଳେଇବି ଭାଇ।
ଏ ଭାଇ, ଚାଲ ଚାଲ, ଅଜବ ସାଉଣ୍ଡ ଶୁଣାଗଲା। ଚାଲ ଚାଲ ଚାଲ, ପଳ। ଭାଇ, ଭାଇ, ସତରେ ଏଇଠି ଅଜବ ସା ସାଉଣ୍ଡ ଶୁଣାଯାଉଛି। ଏମିତି ଆମ ଭାଇ ସକାଶୁ ଆମକୁ ଡର ଲାଗିଲାନି ସେତେ। ତ ଏକୁଟିଆ ଆସିଲେ କେଉଁ ଭଳିଆ ପ୍ରେମ ଭାଇ, ସେ ଆସିଲେ ଜାଣିବେ କେଉଁ ଭଳିଆ ଜାଗା ଏଇଟା। ଠିକ୍ ଅଛି ଗାଇସ୍। ଗାଇସ୍, ଯେମିତି ମୁଁ ଚାହୁଁଥିଲି କି ଏଠି କ୍ୟାମ୍ପ କରି ଷ୍ଟେ କରି ଆପଣଙ୍କୁ ମାନେ କିଛି ସମୟ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, 2ଟା 3ଟା ଯାଏ କ୍ୟାମ୍ପ କରିକି ଆପଣଙ୍କୁ ଷ୍ଟେ କରି ଏକ୍ସପ୍ଲୋର୍ କରିକି ଦେଖେଇଥାନ୍ତୁ। ତ ଏଠି ମାନେ ଅଜବ ସା ସାଉଣ୍ଡ ଶୁଣାଗଲା, ସେଥିପାଇଁ ଆମର ଟିମ୍ ମାନେ ମାନେ ଟିମ୍ ମେମ୍ବର କହିଲେ କି ଏଠି ମାନେ ବହୁତ ଗୁଡ଼ା, ଯେମିତି ମୁଁ ଦେଖେଇଦେଲି ଆପଣଙ୍କ ଭିଡ଼ିଓରେ, ଏ 2-3 ଦିନ ମାନେ 2-3 ଦିନ ହେଇଛି ଗୋଟେ ଲୋକଟାକୁ ପୋଡ଼ା ହେଇଛି, ପୁରା ଫ୍ରେଶ୍ ସ୍ମେଲ୍ ବି କରୁଛି। ଆଉ ସେଠି ଠିଆ ହେଇପାରିଲିନି ମୁଁ, ତ ବହୁତ ଅଜବସା ଲାଗିଲା। ସେଥିପାଇଁ ତାଙ୍କୁ ଅଜବସା ଲାଗିଲା, ତ ସେ ମନା କରିଦେଲେ, ନହେଲେ ଆମେ କ୍ୟାମ୍ପ କରିକି ଆପଣଙ୍କୁ ଦେଖେଇଥାନ୍ତୁ। ତ ଏଠି ମୁଁ ସେଠି ଠିଆ ହେଇଥିଲି, ଏବେ ବି ଅଜବସା ସାଉଣ୍ଡ ଶୁଣାଯାଉଛି ନା?
ହୁଁ।
ତ ଯେମିତି ମୁଁ ସେଠି ଠିଆ ହେଇଥିଲି, ମୋତେ ଅଜବସା ପୁରା ସାଉଣ୍ଡ ଆସିଲା, ପୁରା ଭୟଙ୍କର ଅଜବସା ସାଉଣ୍ଡ ଆସିଲା। ସେଥିପାଇଁ ଟିକେ ଡରିଗଲୁ ଆମେ। ତ ଏବେ ପୁରା ଏକ୍ସପ୍ଲୋର ତ କରିହେଲାନି, ଯେମିତି ଏବେ ଅଧା ଅଧୁରା ଏକ୍ସପ୍ଲୋର କଲେ। କିନ୍ତୁ ଗାଇସ୍, ଇଏ ଜଙ୍ଗଲଟାକୁ ମୁଁ କହୁଛି ବା, ରାଜ ଭାଇ ଆସିଲେ ଜାଣିବେ ଏ ଜଙ୍ଗଲଟା କେତେ ଖତରନାକ, କେତେ ମାନେ ମଶାଣି ଅଛି, କେତେ ଭୟଙ୍କର, କେତେ ବଡ଼ଟା, ମାନେ ଇଏ ବିରାଟ ବଡ଼ ଜଙ୍ଗଲଟା ଅଛି। ଆପଣ ଭାବନ୍ତୁ ଇଏ ଛୋଟ, ମାନେ ଦିନ ବେଳା ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଭୟଙ୍କର ହେଇଛି ଏ ଜାଗାଟା।
ହଁ ଜି।
ତ ଯେମିତିଆ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇଲି, ଠିକ୍ ଅଛି। ରାଜ ଭାଇର ସାହସ ହେବନି ଏଠିକି ଆସିବାର। ଯଦି ଆସିବେ ସେମାନେ ଜାଣିବେ କେଉଁ ପ୍ରକାର ଏଠି ମାନେ ଆକ୍ଟିଭିଟିସ୍ হয়। ଏଠି ସାଉଣ୍ଡ ମୋତେ ଅଜବ ଶୁଣାଯାଇଛି ଭାଇ, ଆମର ଟିମ୍ ମେମ୍ବର ବି ଶୁଣିଛନ୍ତି, ସେଥିପାଇଁ ସେ ଭୟ କରିଗଲେ, କହିଲେ ଆଉ ଏଠି ଷ୍ଟେ କରିବେନି, କ୍ୟାମ୍ପ ପକେଇବାନି, ମନା କରିଦେଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏଠି ଆମେ ଆଉ ଥରେ ଆସିକିରି ଏକ୍ସପ୍ଲୋର କରିକି ଆପଣଙ୍କୁ କ୍ୟାମ୍ପ ପକେଇକି ପୁରା ସକାଳ ପର୍ଯ୍ୟନ୍ତ ଦେଖିବୁ, ସେଥିପାଇଁ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ବହୁତ ମାତ୍ରାରେ କମେଣ୍ଟ ଆସିଲେ ଆପଣଙ୍କ, ତ ଆମେ ଏଠି ଆସିକିରି କ୍ୟାମ୍ପ ପକେଇକି ପୁରା ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବୁ, ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି କି ରାଜ ଭାଇ ସିଏ ଆସିକିରି ଏକ୍ସପ୍ଲୋର କରିବେ ବୋଲି, ସେଥିପାଇଁ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ରାଜ ଭାଇଙ୍କ ପାଖକୁ ପହଞ୍ଚିବ ଆଉ ଏଠି ଆସିକିରି ଏକ୍ସପ୍ଲୋର କରିବେ। ମୁଁ ଗାଇସ୍, ଯଦି ମୁଁ ଚାହୁଁଛି ରାଜ ଭାଇ ଏଠି ଆସିଲେ ବି ପ୍ରେମ ଭାଇର ହାଲତ କ'ଣ ହେଇଥିବ ନା, ପ୍ରେମ ଭାଇର ହାଲତ ପୁରା ଖରାପ ହେଇଯିବ ଏଠି ଜାଗାଟାକୁ ଦେଖିକିରି।
ପ୍ରେମ ଭାଇ
ସେ ସତ କଥା, ଏଠି କେତେ ହଣ୍ଟେଡ଼ ଅଛି ଏଠି।
ସେ ଆରମ୍ଭରୁ ପଳେଇବ ପ୍ରେମ ଭାଇ।
ହଁ, ତ ହାଲତ ଖରାପ ହେଇଯିବ। ତ ଗାଇସ୍, ଏ ଭିଡ଼ିଓଟାକେ ଏଇଠି ଏଣ୍ଡ କରୁଛୁ। Thank you so much guys, thanks for watching this video till the end. Bye bye guys, bye bye guys. ଏଠି ଆମେ ଯିବାକୁ ବାହାରିଛୁ, ଠିକ୍ ଅଛି। ଏମେ ରାସ୍ତା ଉପରକୁ ପଳେଇ ଆସିଲୁ।
ରାସ୍ତା ଉପରେ ଅଛୁ।
ଗାଇସ୍, ମୁଁ ସତ କଥା କହୁଛି, ସେଠି ମାନେ କିଛି ରିଡ୍ ଦେଲାନି, ଏଇଠି କାହିଁ କେଜାଣି ଜଡ଼ଉ ଜଡ଼ଉ ପୁରା ରିଡ୍। ଦେଖନ୍ତୁ ଗାଇସ୍, ଫୁଲ୍ ପୁରା ରିଡ୍ ଆସୁଛି, ଫୁଲ୍ ରିଡ୍ ଆସୁଛି। ମୁଁ ରଖିଦେଉଛି ଆପଣ, ଏଠି ଦେଖନ୍ତୁ, ପୁରା ଫୁଲ୍ ରିଡ୍।
ପୁରା ଜଳୁଛି। ସେଇଠି ରଖିଲେ, ତଳେ ରଖିଲେ, ତଳେ ରଖିଲେ।
ଏଠି ତଳେ ମୁଁ ରଖିଦେଉଛି, ଆପଣମାନଙ୍କୁ ଦେଖେଉଛି, ଠିକ୍ ଅଛି।
ତଳେ नहीं, पकड़ के दिखाना थोड़ा।
ତଳେ ଆସୁନି ତ, ତୁ ଉପରେ ହିଁ ଆସୁଛି।
ମୁଁ ଟିକେ ଦେଖୁଛି।
ଏଠି କୋଉଠି କିଛି ମାନେ ଏଠି କାହିଁ କେଜାଣି ଆସୁଛି, ଏଠି ପୁରା ରିଡ୍ ଆସୁଛି ଗାଇସ୍,
ଏ ଦେଖ, ଦେଖିଲୁ, ପୁରା ଏ ଯାଏଁ ଆସୁଛି ପୁରା।
आता एतर घुमा आता आर भी आता।
ଦେଖନ୍ତୁ,
आस्ते आस्ते आस्ते, इतना स्पीड ना पकड़। बस उधर नहीं जाऊंगा, उधर नहीं जाऊंगा।
ଏଠି ପୁରା ରିଡ୍ ଆସୁଛି।
ପୁରା ଜଳୁଛି ବା, ଦେଖିପାରୁଛ? ପୁରା ଜଳୁଛି।
ଏ ସେପଟୁ ସାଉଣ୍ଡ ଆସୁଛି, ସେପଟୁ ସାଉଣ୍ଡ ଆସୁଛି ଅଜବ।
ସେପଟେ ବି ନାଡ଼, ସେପଟେ ବି ଜଙ୍ଗଲଟା, ବୁଝିପାରୁଛ?
ସେପଟୁ ଅଜବ ଅଜବ ସାଉଣ୍ଡ ଆସୁଛି, ଦୁଇ ତିନି ଥର ସାଉଣ୍ଡ ଆସିଲାଣି।
ଦେଖ ଦେଖ ଭାଇ, ଏବେ ବି ଜଳୁଛି, ଦେଖ ଗାଇସ୍, ଏବେ ବି ଜଳୁଛି, ଦେଖିପାରୁଛ? କ'ଣ କରିବା, ପଳେଇବା।
ତ ସେଇପଟା ନଈଟା ଅଛି ନା?
ହଁ,
तो अभी वो घूमने आए नहीं लगता बाहर, अरे घर में है नहीं।
ହୁଁ ହୁଁ ହୁଁ
ଏଠି ପୋଡ଼ା ହଉଛି ନା, ସାଇଡ଼ରେ ଟୋଟାଲ ପୋଡ଼ା ହଉଛି, ଦେଖିପାରୁଛ?
ହୁଁ ହୁଁ
ଏ ସବୁ ପୋଡ଼ା ହଉଛି। ଏଠି ଟୋଟାଲ ତ ମଶାଣିଟା ନା, ଘର ହିଁ ନାହିଁ।
ତ ଚାଲନ୍ତୁ ଏବେ ଯିବା ଗାଇସ୍। ଏବେ ଆମେ ଏଠୁ ଯାଉଛୁ, କାହିଁକି ନା ଏଠି ଆଉ ଠିଆ ହେବାନି।
ରାଜ ଭାଇ ଅଧଘଣ୍ଟା ପାଇଁ ଆସନ୍ତୁ ଦେଖିବା।
ରାତି 2ଟା ହେଲାଣି ଗାଇସ୍, ରାତି 2ଟା ହେଲାଣି। ଭାବନ୍ତୁ କେଉଁ ଭଳିଆ ସିନ୍ ଏଠି ଆମେ ମଶାଣିରେ।
ମିଟରଟା ବନ୍ଦ କରିଦିଅନ୍ତୁ, ମୋତେ ଡର ଲାଗୁଛି।
ତ ଏବେ ଆମେ ବହୁତ ବାଟ ଯିବାକୁ ପଡ଼ିବ, ଆମେ ବହୁତ ଦୂରରୁ ଆସିଲୁ। ତ ଏବେ ଗାଇସ୍, ଏ ଭିଡ଼ିଓଟାକୁ ଏଣ୍ଡ କରୁଛି ମୁଁ।